ଇଏ କରିବୁ, ତିଆରି କରିବୁ। ହେଲା ତ, ଆପଣମାନେ ବ୍ଲଗ୍ଟି ଦେଖନ୍ତୁ, ଆମେ କେମିତି ଦହି ମାଛ କରୁଛୁ, ଦହି ମାଛରେ କ'ଣ କ'ଣ ସବୁ ଜିନିଷ ଲାଗିବ, ସେସବୁ ଜିନିଷ ଆମେ କିଣିବା ପାଇଁ ବର୍ତ୍ତମାନ ମାର୍କେଟ ବାହାରିଛୁ। ମାଛ ଆଣିବୁ, ଦହି ଆଣିବୁ, ଆଉ ଯାହା ସବୁ ବାକି ଘରେ ଅଛି, ସେଇ ହିସାବରେ ଆମେ ଆଜି କରିବୁ।
ଘରେ ଅଛି।
ଆଉ ଦହି ମାଛ ଖାଇବା ପାଇଁ ଆଜି ମୋର ଟିକେ ଇଚ୍ଛା ହେଇଛି। କରିବା ଆଉ।
ତମେ ଯେତିକି ସ୍ଲୋରେ କହୁଛ, ମେ ବି ତମ କଥା ଏତେ କ୍ଲିଅର ଶୁଭୁନଥିବ।
ମୁଁ ମୋ କଥା ତମେ କରିବନି, ତମେ ଏମିତି କହିବ, ହେଲା।
ମୁଁ ଏମିତି କହିବି?
ହଁ।
ଆଚ୍ଛା, କ'ଣ କହିବି? ଫାଷ୍ଟ କ'ଣ କହିବି?
କହିବ ପରା।
କ'ଣ ବଡ଼ ପାଟିରେ ତ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ, ରଶ୍ମି ରେଖା।
ତାପରେ?
ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆଉ କ'ଣ, ଘରେ କିଏ ରହୁଛନ୍ତି?
ହଉ, ହେଲା। ତାପରେ କହିବ ଯେ ଆମ ଓଡ଼ିଆ ଘର ଗୋଟେ ଭଲ ଖାଇବା ଅଛି, ଯାହାକୁ ଦହି ମାଛ କୁହନ୍ତି। ତ ଦହି ମାଛ ଆଜି ମୁଁ ତିଆରି କରିବି। ତା ପାଇଁ ଯାହା ସବୁ ଜିନିଷ ଲାଗିବ, ମାଛ, ଦହି, ଏସବୁ ଆମେ କିଣିବା ପାଇଁ ଯାଉଛୁ। ଆପଣମାନେ ଦେଖନ୍ତୁ, ଆମେ ଦହି ମାଛ କେମିତି, ମାନେ ଆମେ ମାନେ ତମେ, ମୁଁ ଦହି ମାଛ କେମିତି ତିଆରି କରୁଛି। ଆପଣଙ୍କୁ ବି ଯଦି ଭଲ ଲାଗିବ, ତାହେଲେ ଆପଣ ବି ଆପଣଙ୍କ ଘରେ ତିଆରି କରି କହିବେ କେମିତି ହେଇଛି।
ଆଚ୍ଛା, ହଉ।
ହେଲା।
ହ୍ୟାଲୋ, ନମସ୍କାର। ତ ଇଏ ମୋର ଓଡ଼ିଆ ଚ୍ୟାନେଲର ଫାଷ୍ଟ ଭିଡ଼ିଓ। ଆପଣମାନେ ରଶ୍ମି ରେନବୋକୁ ଯେଉଁମାନେ ଫଲୋ କରୁଥିବେ ଜାଣିଥିବେ, ମୁଁ ହିନ୍ଦୀରେ ବ୍ଲଗିଂ କରୁଥିଲି, ବଟ୍ ଏଇଟା ମୋର ଓଡ଼ିଆରେ ଫାଷ୍ଟ ବ୍ଲଗିଂ ଚ୍ୟାନେଲ୍। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା କି ଓଡ଼ିଆରେ କରିବାର ରିଜନ୍ ଏଇଟା ମୋର କି ଆଗକୁ ଯେମିତି ଆପଣମାନେ ଜାଣିଥିବେ, ଫେଷ୍ଟିଭାଲ୍ସ ଆସୁଛି, ଅକ୍ଟୋବର, ନଭେମ୍ବର, ଦିୱାଲି, ଦଶହରା ସବୁ ଆସୁଛି। ତ ମୋର ଆକ୍ଚୁଆଲି ଗାଁକୁ ଯିବାର ଅଛି। ଆଉ ମୋର ଶାଶୁ ଘରେ ଯିଏ ଖୁଡ଼ି ଶାଶୁ ଆଉ ମୋର ମମି ନିଜେ, ସେମାନେ ଓଡ଼ିଆ ଅଥେଣ୍ଟିକ୍ ଖାଇବା ବହୁତ ଭଲ ବନାନ୍ତି। ତ ମୋର ଆକ୍ଚୁଆଲି ରିଜନ୍ ଏଇଟା ଥିଲା ବନେଇବାର ଆକ୍ଚୁଆଲି ଓଡ଼ିଆରେ କି ମୁଁ ଗାଁକୁ ଗଲେ ଯଦି ମୁଁ ହିନ୍ଦୀରେ ବ୍ଲଗିଂ କରୁଛି, ଦେନ୍ ଏକ ତ ମୁଁ କମ୍ଫର୍ଟେବୁଲ୍ ହେବିନି ସେଠି ହିନ୍ଦୀ କହିବା ପାଇଁ, କାହିଁକିନା ଯେମିତି ଆପଣମାନେ ଜାଣିଛନ୍ତି, ଓଡ଼ିଆଟା ଆମର ମଦର ଟଙ୍ଗ। ତ ହିନ୍ଦୀ କହିବାଟା, ଏଠି ମୁମ୍ବାଇରେ ସମସ୍ତେ ହିନ୍ଦୀ କହୁଛନ୍ତି, ତ ସେଇ ହିସାବରେ କହି ହେଇଯାଉଛି। ବଟ୍ ଗାଁରେ ଯାଇକିରି ହିନ୍ଦୀରେ କଥା ହେବା, ହିନ୍ଦୀରେ ବୁଝେଇବା କିଛି ଜିନିଷ, ମୁଁ କମ୍ଫର୍ଟେବୁଲ୍ ନୁହଁ। ଆଣ୍ଡ ସେମାନଙ୍କୁ ଯଦି କିଛି ମୁଁ ରେସିପି ପଚାରିଲି, କିଛି ରେସିପି ସେମାନେ କହିଲେ କିଛି ଖାଇବା ବନେଇବାର, ତ ସେମାନେ ବି ହିନ୍ଦୀରେ କମ୍ଫର୍ଟେବୁଲ୍ ହେବେନି। ତ ଆଉ ବାକି ରହିଲା ଆମ ଓଡ଼ିଆର ଯେଉଁ ପର୍ବପର୍ବାଣି, ଯେମିତିକି ଆପଣମାନେ ଜାଣିଥିବେ, ବାହାଘରର ପ୍ରଥମ ଯେଉଁ ଫେଷ୍ଟିଭାଲ୍ ହେଲା ଦିୱାଲି ହେଲା କିମ୍ବା, ଏକ ମିନିଟ୍, ହଁ, ବାହାଘର ପରେ ଯେଉଁ ବି ଫେଷ୍ଟିଭାଲ୍ ଆସେ ଫାର୍ଷ୍ଟ ଟାଇମ୍, ତ ସେଇଟାକୁ ଆକ୍ଚୁଆଲି ଓଡ଼ିଆରେ ବହୁତ ଭଲସେ ସେଲିବ୍ରେଟ୍ କରନ୍ତି। କୁମାର ପୂର୍ଣ୍ଣିମା ହେଲା, ଦଶହରା ହେଲା। ତ ବାହାଘର ପରେ କୁମାର ପୂର୍ଣ୍ଣିମା, ଦଶହରା, ଦିୱାଲି ମୋର ସବୁ ଫାର୍ଷ୍ଟ ଟାଇମ୍। ଆଣ୍ଡ ମୁଁ ଗାଁକୁ ଯାଉଛି ସ୍ପେଶାଲି ଫର୍ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ମୁଁ ସେଲିବ୍ରେଟ୍ କଲି, ଦଶହରା କେମିତି କଲି, କୁମାର ପୂର୍ଣ୍ଣିମା କେମିତି କଲି, ଆମ ଗାଁ ଦେଖେଇବି, ମୋ ଶାଶୁଘର ଗାଁ ଦେଖେଇବି। ତ ସେଥିପାଇଁ କି ଏଇଟା ହିଁ ମେନ୍ ପର୍ପଜ୍ କି ମୁଁ ଓଡ଼ିଆରେ ବନେଇଲେ I think ମୋତେ ଲାଗୁଛି ମୁଁ ଲୋକଙ୍କ ସହିତ ଭଲସେ ଇଣ୍ଟରାକ୍ଟ କରିପାରିବି। ଆଉ ବାକି ରହିଲେ ମୋ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ଯେମିତିକି ହେଲେ ମୋ ଭାଇ ଭଉଣୀ, ମୋ ନଣନ୍ଦ, ଦିଅର, ଏମାନେ ତ ହିନ୍ଦୀରେ କଥା ହେଇଯିବେ ଆରାମସେ, କିଛି କହିବାର ହେଲା, କିଛି କରିବାର ହେଲା। ବଟ୍ ମୋ ମମି ହେଲେ, ମୋ ଶାଶୁ ହେଲେ, ମୋ ଖୁଡ଼ି ଶାଶୁ ହେଲେ, ଏମାନେ ହିନ୍ଦୀରେ କଥା ହେବା ପାଇଁ କମ୍ଫର୍ଟେବୁଲ୍ ହେବେନି। ସେଥିପାଇଁ କି ଓଡ଼ିଆରେ କଲେ ମୁଁ ସମସ୍ତଙ୍କ ସହିତ ଭଲସେ ଇଣ୍ଟରାକ୍ଟ କରିପାରିବି ଆଉ ସେମାନେ ବି ଭଲସେ କଥା ହେଇପାରିବେ।
ତ ସେଇଥିପାଇଁ ହିଁ କେବଳ ମୁଁ ଓଡ଼ିଆ ଚ୍ୟାନେଲ୍ ବନାଉଛି। ଯେଉଁମାନେ ରଶ୍ମି ରେନବୋକୁ ଫଲୋ କରୁଥିଲେ, ସେମାନେ ସେଠି ବି ମୁଁ ବ୍ଲଗ୍ ଅପଲୋଡ଼ କରିବି, ବଟ୍ ମୁଁ ଭାବୁଛି ଏଠି ଓଡ଼ିଆରେ ମୁଁ ଡେଲି ଅପଲୋଡ଼ କରିବି, ଡେଲି ବ୍ଲଗିଂ କରିବି। ଆଣ୍ଡ ରଶ୍ମି ରେନବୋରେ ଯେମିତି ହେଲା ମୋର ହେୟାର କେୟାର ହେଲା, ସ୍କିନ୍ କେୟାର ହେଲା, କିଛି ସ୍ପେଶାଲ୍ କୁକିଂ ହେଲା, ଏଇସବୁ ଟାଇପ୍ର କିଛି DIY ମୁଁ କରୁଛି ଯେଉଁଗୁଡ଼ାକ, ସେଗୁଡ଼ାକ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି ସେଠି ହିନ୍ଦୀ ଚ୍ୟାନେଲରେ। ବଟ୍ ଏଠି ଓଡ଼ିଆ ଚ୍ୟାନେଲରେ ମୁଁ ଡେଲି ବ୍ଲଗିଂ କରିବି। ଗାଁକୁ ଯିବା ଭିତରେ ମୁଁ ବହୁତ ଗୁଡ଼ିଏ ଜିନିଷ ଅଛି ଆମର ସପିଂ କରିବାକୁ ଯିବାର ଅଛି। ଏଠି କେମିତି କ'ଣ ଷ୍ଟ୍ରିଟ୍ ସପିଂ ହୁଏ ମୁମ୍ବାଇରେ, କେଉଁ କେଉଁ ଜାଗାରେ ଭଲ ସପିଂ ଜିନିଷ, କେଉଁ ଜାଗାରେ ଡ୍ରେସ୍ ମ୍ୟାଟେରିଆଲ୍, କେଉଁ ଜାଗାରେ ଇୟରିଙ୍ଗସ୍, ଚୁଡ଼ି, ଏସବୁ ଜିନିଷ ଭଲ ମିଳେ, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ହିଁ କେବଳ ଓଡ଼ିଆ ଚ୍ୟାନେଲଟା କ୍ରିଏଟ୍ କରିଛି, ନୂଆ ଚ୍ୟାନେଲଟା। ଆପଣମାନେ ଯେମିତି ସେଠି ଭଲ ପାଇବା ଦେଇଛନ୍ତି, I Hope କି ଏଠି ବି ଆପଣମାନେ ଭଲ ପାଇବା ଦେବେ। ଆଣ୍ଡ ମୁଁ ଭାବୁଛି ଏଠି ଯେହେତୁ ଏଇଟା ଓଡ଼ିଆ ଚ୍ୟାନେଲ୍, ଯେହେତୁ ଆମର ମଦର ଟଙ୍ଗ ଓଡ଼ିଆ, ତ ମୁଁ ଏଠି ଆପଣମାନଙ୍କ ସହିତ ବହୁତ ଭଲସେ ଇଣ୍ଟରାକ୍ଟ କରିପାରିବି। ଯାହା ମୋତେ କହିବାର, ସତ କଥା ହେଲା ହିନ୍ଦୀରେ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯେହେତୁ ଆମେ ଛୋଟବେଳୁ ଓଡ଼ିଆ କହି ଆସିଛେ, ଓଡ଼ିଆ ଶୁଣି ଆସିଛେ, ତ ସେଇଟାକୁ ଆମେ ବହୁତ ଭଲସେ ଏକ୍ସପ୍ରେସ୍ କରିପାରିବା। କିଛି ଗୋଟେ ଆମର ମନରେ ଅଛି, କିଛି ଗୋଟେ ଆମେ କହିବାକୁ ଚାହୁଁଛେ, ସେଇଟାକୁ ଆମେ ଭଲରେ ଏକ୍ସପ୍ରେସ୍ କରିପାରିବା। ବଟ୍ ହିନ୍ଦୀରେ ପ୍ରୋବ୍ଲେମ୍ ଏଇଟା ହେଉଛି କି, ଠିକ୍ ଅଛି, ମୁଁ ଏବେ ଏବେ ଜଷ୍ଟ ବାହାଘର ପରେ ମୁମ୍ବାଇ ଆସିଲି। ହିନ୍ଦୀ କହିବା, ମନରେ ଭାବିବା ଗୋଟେ ପ୍ରକାର, ବଟ୍ ତାକୁ ଏକ୍ସପ୍ରେସ୍ କରିବା, ପ୍ରୋନାଉନ୍ସିଏସନ୍ରେ ଟିକେ ଏପଟ ସେପଟ ହେଇଯାଉଛି, ଇଏ ହେଉଛି। ତ ସେଇଟା ତ ଧୀରେ ଧୀରେ ଠିକ୍ ହେଇଯିବ, ସେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ରହିଲେ, ମୁଁ ଡେଲି କଥା ହେଲେ, ଡେଲି ଚ୍ୟାନେଲ୍ କଲେ, ଡେଲି ହିନ୍ଦୀରେ କଥା ହେଲେ ସେସବୁ ଜିନିଷ ଠିକ୍ ହେଇଯିବ। ବଟ୍ ଆପଣମାନଙ୍କ ସହିତ ସେତିକି ଭଲସେ ଇଣ୍ଟରାକ୍ଟ ହେଇପାରୁନି, ସେଥିପାଇଁ କି ଓଡ଼ିଆ ଚ୍ୟାନେଲଟା ମୁଁ କଲି। ଏଥିରେ ହିଁ ସବୁ ଜିନିଷ ମୁଁ ଅପଡ଼େଟ୍ କରିବି। ଗାଁକୁ ଯିବା ଯାଏ କେମିତି କ'ଣ ସପିଂ କଲୁ, କେମିତି ଗଲୁ, କେଉଁଥିରେ ଗଲୁ, କିଏ କିଏ ଯାଉଛୁ, କ'ଣ କରୁଛୁ, ମୁଁ ସବୁ ଜିନିଷ ଏଇଥିରେ ଆପଣଙ୍କୁ ଅପଡ଼େଟ୍ କରିବି। ଆଉ ସେଥିରେ ମୁଁ ଯାହା ବି ବାକି ଘରର ବି ବହୁତ ଗୁଡ଼ାଏ କାମ ଅଛି, ମୁଁ ବି ବହୁତ ଗୁଡ଼ାଏ DIY କରିବାର ଅଛି, ମୁଁ ବହୁତ ଜିନିଷ ଆଣିକିରି ରଖିଛି, ବଟ୍ ଏବେ ଗାଁକୁ ଯିବାର ଅଛି, ତ ମୁଁ ଗାଁରୁ ଆସିଲା ପରେ ଏଠି ଯାହା କରିବି। ଏବେ ତ ଆଉ ଟାଇମ୍ ହେବନି କରିବା ପାଇଁ। ତ ଯାହା ବି ହେଲା, ଯାହା ସ୍ପେଶାଲ୍ ଡିଶ୍ ମୁଁ ବନେଇଲି, କିଛି ମହାରାଷ୍ଟ୍ରିଆନ୍ ଫୁଡ଼୍ ବନେଇଲି, ସେସବୁ ଜିନିଷ ମୁଁ ଆପଣଙ୍କ ସହିତ ସେଠି ସେୟାର କରିବି। ତ ସେଥିରେ ବି ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଏଠି ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିଠୁ ଷ୍ଟାର୍ଟ କଲି ଭିଡ଼ିଓ। ଚାଲନ୍ତୁ ଦେଖିବା। ଯେମିତି ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ମାର୍କେଟ। ଆକ୍ଚୁଆଲି ଆଜି ଦହି ମାଛ ବନେଇବାର ଅଛି। ତ ଦହି ମାଛ ବନେଇବା ପାଇଁ ଯାହା ଯାହା ଦରକାର ମୁଁ ନେଇକି ପଳେଇ ଆସିଲି। ତ ଏବେ ଚାଲନ୍ତୁ ଦହି ମାଛ ବନେଇବା। ଆଉ ଭିଡ଼ିଓକୁ ଲାଷ୍ଟ ଯାଇ ଜରୁର ନିଶ୍ଚୟ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିଲା ପରେ ସବସ୍କ୍ରାଇବ୍ ସେଠି ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ତାକି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ମୋର ନୂଆ ନୂଆ ଭିଡ଼ିଓର। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଷ୍ଟାର୍ଟ କରୁଛି। ଦେଖିବା କ'ଣ କେମିତି ହେଉଛି, ଆଜିର ଦିନ କେମିତି ଷ୍ଟାର୍ଟ କରୁଛି, କେମିତି ରୋଷେଇ କରୁଛି, କେମିତି କଟୁଛି ଆଜି। ଆକ୍ଚୁଆଲି ଆଜି ହେଲା ଶୁକ୍ରବାର, କାଲି ଶନିବାର। କାଲି ଆମର ଯିବାର ଅଛି ସପିଂ କରିବାର। ତ ସେଠିକି ଗଲେ ମୁଁ ଆପଣମାନଙ୍କ ସହିତ ଦେଖେଇବି ନିଶ୍ଚୟ କେମିତି କ'ଣ ସପିଂ କଲୁ, କେମିତି କ'ଣ ଏଠି ମାର୍କେଟ, କେମିତି ଷ୍ଟ୍ରିଟ୍ ସପିଂ ହୁଏ, କେମିତି କ'ଣ ରେଟ୍ ଅଛି, କ'ଣ ଅଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅଳ୍ପ ଦୁଇଟା ମାଛ ଏଥିରୁ କାଢ଼ିଦେବେ, ମୁଁ ଭାଜିବି ଆଉ ଦହି ମାଛ ହେବ। ଦହି ମାଛ ହେଲେ ତ ଆପଣ ଖାଇବେ। ମୁଁ 2 ପିସ୍ ଖାଲି ଭାଜିବି, 4 ପିସ୍ ଖଣ୍ଡେ ଭାଜିବି। ଟ୍ୟାକ୍ସି ଖାଇବ, ଆଉ 2 ପିସ୍ ଏକ୍ସଟ୍ରା ରଖିଥିବି ଆଉ।
ହଁ ବା, ସେ ଛୁଆ ଯେମିତି ତୁ ସେମିତି। ସେ ସବୁ ଏଠି ମୋବାଇଲ ଦେଖି ରୋଷେଇ ବାସ ଭଲ ମନ୍ଦ ସବୁ କରୁଛନ୍ତି। ପିଲାଦିନ ସବୁ କରିବ, ଆଉ କ'ଣ କରିବ? ଖାଇବ ସଇଲା, ଆଉ କ'ଣ?
ମସଲା କରିବା ପାଇଁ ପ୍ରଥମେ କ'ଣ କରିବେ ନା, କିଛି ରସୁଣ ନେଇଯିବେ, ସେଥିରେ କଞ୍ଚା ଲଙ୍କା କିଛି ମିଶାଇବେ ଆଉ କିଛି ସୋରିଷ ମିଶାଇକି ତାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ଯେଉଁଟାକି ଆମେ ଦହି ମାଛରେ ମିଶାଇବା। ତ ଆପଣ ଦେଖନ୍ତୁ, ଏଇଟାକୁ ମୁଁ ମିଶାଇ ଦେଲି, କିଛି ସୋରିଷ ନେଇଗଲି। ଏଇଟାକୁ ମୁଁ ଏବେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ମସଲାଟାକୁ ଆମେ ଦହି ମାଛରେ ମିଶାଇବା। ପ୍ରଥମେ ଯେଉଁ ମାଛକୁ ଆମେ ଧୋଇକିରି ରଖିଥିବା, ସେ ମାଛରେ ପ୍ରଥମେ ଆମେ ଦହି ମିଶାଇବା। ଆପଣଙ୍କ ହିସାବରେ, ଆପଣଙ୍କ ଇଏ ଅନୁସାରେ ଆପଣ ଦହି ମିଶାଇବେ। ମୁଁ ଏଠି 1 କିଲୋ ମାଛ ନେଇଛି, ସେଥିରୁ 4 ପିସ୍ ମୁଁ ପୁଣି କାଢ଼ିକି ରଖିଛି। ଏତିକି ମାଛରେ ମୁଁ ଏତିକି ଦହି ମିଶାଇଲି। ତାପରେ କିଛି ଲୁଣ ମିଶାଇଦେବା ଆଉ କିଛି ହଳଦୀ ମିଶାଇଦେବା।
ତାକୁ ଭଲ ଭାବରେ ମାଛରେ ପୁରା ମିଶାଇଲା ଭଳି ଗୋଳିଦେବା। ତାପରେ ସେ ମସଲାଟାକୁ ପକାଇକିରି ସବୁଯାକ ମିକ୍ସ କରିକିରି ମାଛରେ ପୁରା ଭଲସେ ହାତରେ ପୁରା ମିଶାଇଦେବା, ଯେମିତି ମାଛରେ ସବୁ ଗୁଡ଼ାକ ମସଲା ଗୁଡ଼ାକ, ଦହି, ମସଲା, ସବୁ ଜିନିଷ ମାଛରେ ଭଲସେ ପୁରା ମିଶିଯିବ। ମାଛରେ ମିଶି ସାରିଲା ପରେ ତାକୁ ଘୋଡ଼େଇକିରି ଅଧଘଣ୍ଟେ, 30 ମିନିଟ୍, 35 ମିନିଟ୍ ଆମେ ଘୋଡ଼େଇକିରି ଛାଡ଼ିଦେବା, ରଖିଦେବା, ତାକି ସେ ମାଛରେ ଫର୍ମେଟ୍ ହେଇଯିବ ମସଲାଟା। ତାପରେ ଆମେ ତାକୁ ଫ୍ରାଏ କରିବା। ଏବଂ ତାପରେ କଡ଼େଇଟି ଗରମ କରିଦେବେ, ସେଥିରେ ତେଲ ପକାଇଦେବେ। ଆପଣ ଯେତିକି ଆପଣଙ୍କର ତେଲ, ଆପଣ ମାଛ ହିସାବରେ ତେଲ ଦେଖିକିରି ତେଲ ପକାଇଦେବେ। ସେଥିରେ ଅଳ୍ପ ସୋରିଷ ଆଉ ଜିରା ଫୁଟେଇବେ, ଟିକେ ଭୃସଙ୍ଗ ପତ୍ର, ଟିକେ ଦୁଇଟା ଶୁଖିଲା ଲଙ୍କା ଆଉ ରସୁଣକୁ ସ୍ଲାଇସ୍ କରିକି କାଟିକିରି, ଗୋଟା ରସୁଣ ଚୋପା ଛଡ଼େଇକି ସ୍ଲାଇସ୍ କରି କାଟିକିରି ସେଥିରେ ଫୁଟେଇ ଦେବେ। ବାସ୍ ଏତିକି ତେଲରେ, ଆଉ କିଛି ମସଲା ପକାଇବାର ନାହିଁ, କିଛି ପିଆଜ ଫିଆଜ ବି ଦରକାର ନାହିଁ। ଏତିକି ମସଲା, ଏତିକି ଜିନିଷ ଫୁଟେଇ ସାରିଲା ପରେ ତାପରେ ମାଛ ଆଡ଼୍ କରିବା। ରସୁଣ ମୁଁ ଆଡ଼୍ କରିଦେଲି ଏବଂ ଏହାକୁ ଟିକେ ସ୍ଲାଇଟ୍ ଭାଜିଦେବା, ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ମାଛଟାକୁ ପକାଇବା। ତାପରେ ଏବେ ଏଇ ତେଲରେ ମାଛ ଗୁଡ଼ାକ ଆମେ ଭାଜି, ଯେମିତି ଭଜା ହୁଏ ସେମିତି ଗୋଟା ଗୋଟା କରିକି ରଖିଦେବା। ଭାଜିବାର ତ ନାହିଁ, ଏଇଟା ଡାଇରେକ୍ଟ ଏମିତି ହିଁ ହେବ। ତ ଆମେ ଗୋଟା ଗୋଟା ଏମିତି ମାଛ ଗୁଡ଼ାକ ସ୍ଲାଇସ୍ ପିସ୍ ଗୁଡ଼ାକ ରଖିଦେବା। ତାପରେ ଯେଉଁ ମସଲା ଗୁଡ଼ାକ ବଳି ଯାଇଥିବ ଆମର, ଦହି ଆଉ ସେ ଯେଉଁ ମସଲାଟା ଆମେ ମାଛରେ ଦେଇଥିଲେ ସେଇଟା କିଛି କିଛି ରହିଯାଇଥିବ, ସେଇଟା ପୁରା ମାଛ କଡ଼େଇରେ ଦେଇସାରିଲା ପରେ ସେ ମସଲାକୁ ବି ସେଇଥିରେ ତା ଉପରେ ଢାଳିଦେବେ, ଆଡ଼୍ କରିଦେବେ। ତାପରେ ଏହାକୁ ତାକୁ ଘୋଡ଼େଇ ଦେବେ। ଆଉ କିଛି କରିବାର ଦରକାର ନାହିଁ, ଏତିକିରେ ହିଁ ହେଇଗଲା। ବାସ୍ ଘୋଡ଼େଇବେ। କିଛି ସମୟ ପରେ, 10 ମିନିଟ୍ ପରେ ତାକୁ ଟିକେ ଓଲଟେଇକି ଦେଖିବେ କି ହେଇଛି କି ନାହିଁ, କି ତଳେ ଲାଗି ନଯାଉ, ସେଥିପାଇଁ ଜଷ୍ଟ ଟିକେ ଖାଲି ଓଲଟେଇ ଦେବେ। କାହିଁକିନା ମାଛ ତ ସଫ୍ଟ ହେଇଗଲା ପରେ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଦେଖିକିରି ଖଡ଼ିକାରେ ଭଲସେ ଓଲଟେଇ ଦେବେ ଆର ପଟକୁ। ପାଣି ଦେବା ଦରକାର ନାହିଁ। ଯଦି ଆପଣଙ୍କୁ ଟିକେ ଝୋଳ ଦରକାର, ଦେନ୍ ଆପଣ ଟିକେ ପାଣି ଦେବେ, ନାହିଁ ତ ସେ ଦହିଟା ହିଁ ପାଣି ହେଇକି ଯେତିକି କରି ରହିବା କଥା ସେ ସେତିକି କନସିଷ୍ଟେନ୍ସିରେ ରହିବ। ଆପଣ ଯଦି ଡାଲି ସାଙ୍ଗରେ ଖାଉଛନ୍ତି, ଭାତ ଡାଲି, ଏଇଟାକୁ ମାଛ ଫ୍ରାଏ ଟାଇପ୍ର କରିକି ଖାଇପାରିବେ। ନାହିଁ ତ ଯଦି ଆପଣଙ୍କୁ ଝୋଳ ଦରକାର, ତାହେଲେ ଆପଣ ଟିକେ ପାଣି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ତରକାରୀଟା ପୁରା ଫୁଟିଗଲାଣି। ଏବେ ମୁଁ ମାଛଟାକୁ ଓଲଟେଇ ଦେବି ଆର ପଟକୁ। ଦେଖିକିରି ଓଲଟେଇବେ, ଗୋଟେ ମାଛ ମୋର ଭାଙ୍ଗି ବି ଗଲା, କାହିଁକିନା ମାଛଟା ସଫ୍ଟ ହେଇଯାଇଥାଏ ସେଥିପାଇଁ। ଲାଷ୍ଟରେ ହେଇଗଲା ପରେ ଟିକେ ବାସ୍ ଖାଲି ଧନିଆ ପତ୍ର ଟିକେ ପକାଇଦେବେ। ମୁଁ କଞ୍ଚା ଲଙ୍କା ଦୁଇଟା ଖଣ୍ଡେ ସ୍ଲାଇସ୍ କରି ପକାଇଛି, ଟିକେ ମୋତେ ରାଗ ଦରକାର ଥିଲା ସେଥିପାଇଁ। ତ କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ପକାଇଦେବେ, ବାସ୍ ସେତିକି ହେଇଗଲା ରେଡ଼ି।
ଲଞ୍ଚ ସରିଗଲା ଆମର। ଦହି ମାଛ ବହୁତ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ନା?
ବହୁତ।
କେମିତି ଲାଗିଲା ଦହି ମାଛ?
ବହୁତ ବଢ଼ିଆ ଲାଗିଲା। ପୁରା ଓଡ଼ିଆ ଅଥେଣ୍ଟିକ୍ ମାନେ ଇଏ ଥିଲା ଦହି ମାଛ, ବହୁତ ଟେଷ୍ଟି।
ପୁରା ଯେଉଁ ଦହି ଆଉ ବେସରର ମାନେ ଫ୍ଲେଭରଟା ପୁରା ଖଟା ମିଠା ନା?
ବହୁତ ଦିନ ପରେ Yes, ବଢ଼ିଆ।
ମୋତେ ଲାଗୁଥିଲା ଆକ୍ଚୁଆଲି କି ମାଛଟା ଟିକେ କଞ୍ଚା।
ମାଉସୀଙ୍କୁ।
ମାଉସୀଙ୍କୁ, ହଁ, thank you ମାଉସୀ, ରେସିପି ଦେଇଥିଲେ।
ରେସିପି ଆଉ କହିତେ ପ୍ରୋସେସ୍ କହିଥିଲେ ନା?
ହଁ।
ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି।
ଆକ୍ଚୁଆଲି ମାଛ, ସରି, ମୋତେ ଟିକେ ଡାଉଟ୍ ଲାଗୁଥିଲା କି କ'ଣ ନା ମାଛଟା କଞ୍ଚା ଥିଲା ନା, ମୁଁ ଭାବୁଥିଲି କି କଞ୍ଚା ମାଛର କେମିତି କ'ଣ ଫ୍ଲେଭର୍ ଆସିବ, କ'ଣ ଭଲ ଲାଗିବ ନ ଲାଗିବ। ମୁଁ ସେଥିପାଇଁ ଏକ୍ସଟ୍ରା ମାଛ ବି କାଢ଼ିକିରି ନର୍ମାଲ୍ ଖାଲି ଫ୍ରାଏ କରିକି ରଖିଥିଲି। ଯଦି ମୋତେ ଆକ୍ଚୁଆଲି ମୁଁ ନନଭେଜ୍ ଏତେ ମୋତେ ପସନ୍ଦ ନୁହଁ। ନନଭେଜ୍ରେ ଟିକେ ବି ଯଦି କିଛି ବି ଏପଟ ସେପଟ ଟେଷ୍ଟ ହୁଏ ନା, ମୁଁ ବିଲକୁଲ ବି ଖାଏନି। ସେଥିପାଇଁ କି ମୁଁ ଏକ୍ସଟ୍ରା ଦୁଇ ଚାରି ପିସ୍ କାଢ଼ିକିରି ଭାଜିକି ରଖିଥିଲି କି ଯଦି ଇନକେସ୍ ଭଲ ନ ଲାଗିଲା, ଟେଷ୍ଟ ନ ହେଲା, ମୋତେ ଭଲ ନ ଲାଗିଲା ଦେନ୍, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଆଗରୁ କେବେ ବି ଏମିତି କରିନି। କଞ୍ଚା ମାଛରେ ତ ମୁଁ କିଛି ବି ଡିସ୍ କରିକି କେବେ ଖାଇନି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଗୋଟେ ଥର, ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା କ'ଣ ନାହିଁ। ଟ୍ରାଏ କରନ୍ତୁ, କାହିଁକିନା ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଫ୍ଲେଭର୍, କରିର ଫ୍ଲେଭର୍ ଆଉ ମାଛଟା ପୁରା ସିଝିକି ପୁରା ସଫ୍ଟ ହେଇଯାଇଥିଲା। ଭଜା ମାଛ ଏଥିରେ ହୁଏନି। ମୋତେ ମାଉସୀ ରେସିପି କହିଥିଲେ, ସେ କହିଲେ କି ଭଜା ମାଛରେ ଯଦି କରିବୁ, ସେଇଟା ଦହିଟା ତା ଦେହରେ ଭଲସେ ମିଶିବନି, ସେଇଟା ପୁରା ଛେନା ଛେନା ଭଳିଆ ଛିଣ୍ଡି ଛିଣ୍ଡି ଯିବ ତେଲ ପାଇଁକି। କଞ୍ଚା ମାଛରେ ହିଁ ଏଇଟା ହୁଏ। ଇଲିଶି ମାଛ ହଉ, ରୋହି ମାଛ, ଭାକୁର ମାଛ, ଯେଉଁ ମାଛରେ ବି ଆପଣ କରିପାରିବେ। ମୁଁ ରୋହି ମାଛରେ କରିଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତ ଆଜିର ଏଇଠି ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ପୁଣି କାଲି ଦେଖାହେବ, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। କାଲି ଆକ୍ଚୁଆଲି ଆମର ସପିଂ କରିବାକୁ ଯିବାର ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁମ୍ବାଇରେ କେମିତି କ'ଣ ଆମେ ସପିଂ କଲୁ, କ'ଣ କଲୁ, କେମିତି କ'ଣ ରେଟ୍ ଏଠି, ସେସବୁ ବିଷୟରେ ଆପଣମାନଙ୍କୁ କାଲିର ଭିଡ଼ିଓରେ ଦେଖିବାକୁ ମିଳିବ। କେଉଁ ମାର୍କେଟ?
ଥାନେ।
ଥାନେ ମାର୍କେଟ ଯିବା। ତ ସେଠି ମୁଁ ଆପଣଙ୍କୁ ଗଲେ ସେଟା ସବୁ ଦେଖେଇବି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ବାଏ ବାଏ। ବାଏ କୁହ, ବାଏ କରିଦିଅ।
Bye guys, take care.